ଖୋଲୁଥିଲା ହୀରାକୁଦ, ବଢୁଥିଲା ବିପଦ। ହଠାତ୍ ଖୋଲିଲା ହୀରାକୁଦର ଗେଟ୍। ଦର୍ଶକ ବନ୍ଧୁ, ଏହା ଭିତରେ ଓଡ଼ିଶା ପୁରା ଥରହର। ବୁଡ଼ିଯିବ କି ଓଡ଼ିଶା? ଦର୍ଶକ ବନ୍ଧୁ, ଉପରୁ ତଳ ମୁହାଁକୁ ମାଡ଼ି ଆସୁଛି ସୁ ସୁ ଗର୍ଜନ କରି ବନ୍ୟା ପାଣି। ହୀରାକୁଦର ପାଣି ମାଡ଼ି ଆସୁଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଛି ହୀରାକୁଦର ନଦୀବନ୍ଧ। ଠିକ୍ ଏତିକି ବେଳେ ଆମେ ଆପଣଙ୍କୁ ଦେଖାଉଛୁ ମୁଣ୍ଡଳିର ଦୃଶ୍ୟ। ହୀରାକୁଦ ଗେଟ୍ ଖୋଲିଲେ କଟକର ତଳିଆ ଅଞ୍ଚଳରେ ପାଣି ହେବାଟା ସ୍ୱାଭାବିକ କଥା, ଏକଥା ଆମେ ସମସ୍ତେ ଜାଣିଛେ। ଆଉ ହୀରାକୁଦରୁ ସୁ ସୁ ଗର୍ଜନ କରି ଯେତେବେଳେ ପାଣି ମାଡ଼ି ଆସୁଛି, କଟକର କି ଅବସ୍ଥା ହୋଇଛି ଟିକେ ଏ ଏକ୍ସକ୍ଲୁସିଭ ଦୃଶ୍ୟକୁ ଦେଖ। ମୁଣ୍ଡଳି ବ୍ରିଜରେ ଭାସି ଆସୁଛି ଗାଈ। ଦର୍ଶକ ବନ୍ଧୁ, ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ କେମିତି ବୋଟ୍ ମାଧ୍ୟମରେ ପଇଁତରା ମାରୁଛି ଦେଖନ୍ତୁ। ମୁଣ୍ଡଳି ବ୍ରିଜ ଭିତରେ କେଉଁଭଳି ଭାବରେ ପଇଁତରା ମାରୁଛି ଏ ଅଗ୍ନିଶମ ବାହିନୀର ବୋଟ୍ ଗୁଡ଼ିକ। ଦର୍ଶକ ବନ୍ଧୁ, ଦେଖଣାହାରୀଙ୍କର ବି ଭିଡ଼ ଜମୁଛି, କାରଣ ଘଣ୍ଟାକୁ ଘଣ୍ଟା ଜଳସ୍ତର ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଯେତେବେଳେ ହୀରାକୁଦ ବନ୍ୟା ଜଳ ଛାଡ଼ିଛି, ସେତେବେଳେ କଟକ ମୁଣ୍ଡଳିରେ ଏହା ପ୍ରବେଶ କରିଛି। ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି। ବାମ ପାର୍ଶ୍ୱରୁ 7ଟି ଏବଂ ଡାହାଣ ପାର୍ଶ୍ୱରୁ 3ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦର 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ହୀରାକୁଦର ଜଳସ୍ତର 613.39 ଫୁଟ ରହିଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ। ବର୍ତ୍ତମାନ 10ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଡ୍ୟାମ୍ ମଧ୍ୟକୁ ପ୍ରତି ସେକେଣ୍ଡରେ 1,59,163 କ୍ୟୁସେକ୍ ବନ୍ୟା ଜଳ ପ୍ରବେଶ କରୁଥିବା ବେଳେ 1,61,169 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ କଟକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଏ ହୀରାକୁଦର ପାଣି ଯେତେବେଳେ ମାଡ଼ି ଆସୁଛି ଉପର ମୁଣ୍ଡରୁ ତଳ ଆଡ଼କୁ, ସେତେବେଳକୁ ଗାଈ ବି ଭାସି ଆସୁଥିବାର ଦୃଶ୍ୟ ସମସ୍ତେ ଦେଖିଛନ୍ତି। ଆଉ ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ବି ଲାଗୁଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.